ବିଜୟ ମହାପାତ୍ରଙ୍କ ଘରେ ମହମ୍ମଦ ମୋକିମ୍। ରାଜ୍ୟରେ ନୂଆ ଦଳ ଗଠନ ନେଇ ପଡ଼ିବ କି ମୂଳଦୁଆ? ବିଜୟ ମୋକିମ୍ ଭେଟଘାଟ ନେଇ ବଢ଼ିଲା ଚର୍ଚ୍ଚା। ନିକଟରେ କଂଗ୍ରେସରୁ ବହିଷ୍କୃତ ହୋଇଥିଲେ ମୋକିମ୍। ବିରୋଧୀଙ୍କ ହୋ ହାଲ୍ଲା ଭିତରେ ଲୋକସଭାରେ ପାରିତ ହେଲା ବହୁଚର୍ଚ୍ଚିତ ଭିବି ଜି ରାମଜୀ ବିଲ୍। ନୂଆ ବିଲ୍ରେ 125 ଦିନ କାମର ଗ୍ୟାରେଣ୍ଟି। ଆଇନରେ ପରିଣତ ହେଲେ ନେବ ମନରେଗାର ସ୍ଥାନ। ଗାନ୍ଧୀଙ୍କ ନାମ ହଟାଯାଇଥିବାରୁ ବିଲ୍ର କପି ଚିରିଦେଲେ ବିରୋଧୀ। କଂଗ୍ରେସ ଉପରେ ଜୋରଦାର ବର୍ଷିଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଧଉଳି ଗଣଦୁଷ୍କର୍ମ ଘଟଣାରେ ତ୍ୱରିତ ଆକ୍ସନ। ମୁଖ୍ୟ ଅଭିଯୁକ୍ତ ଜୋକର ହାପିକୁ ବାନ୍ଧିଲା ପୋଲିସ। କଳା ରାତିର କଳା କାହାଣୀ କହିଲା ଦୁଷ୍କର୍ମକାରୀ। କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍। 25 ବର୍ଷ ବୟସରେ 20 ଅପରାଧିକ ମାମଲାର ଅଭିଯୁକ୍ତ। କମିବ କି ବିଧାୟକଙ୍କ ଦରମା? ନିଷ୍ପତ୍ତିକୁ ଫେରାଇ ନେବେ କି ସରକାର? ଦରମା ଭତ୍ତା ବୃଦ୍ଧି ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଲେ ବିଜେପି ବିଧାୟକ। ଶୀତ ଅଧିବେଶନରେ ପାସ୍ ହୋଇଥିଲା ବିଧେୟକ। 3,45,000 ଟଙ୍କା ପାଇଥାନ୍ତେ ବିଧାୟକ। ଦରମା ବୃଦ୍ଧିକୁ ନେଇ ସାଧାରଣରେ ପ୍ରକାଶ ପାଇଥିଲା ତୀବ୍ର ପ୍ରତିକ୍ରିୟା। ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏଆଇ ସମ୍ମିଳନୀ। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ କାମ କରୁଥିବା ଅନେକ ପ୍ରତିନିଧି ସାମିଲ। ତିନି ସୂତ୍ର ପିପଲ ପ୍ଲାଣ୍ଟ ପ୍ରୋଗ୍ରେସ ଓ ସାତଚକ୍ରକୁ ନେଇ ଆଲୋଚନା। ସୋଆ ମେଫେୟାର ଉତ୍କଳ ବିଶ୍ୱବିଦ୍ୟାଳୟରେ ଚାଲିଛି ସମ୍ମିଳନୀ। ବଢୁଛି ଶୀତ, କମିଛି ଭୁବନେଶ୍ୱର ବାୟୁର ଗୁଣବତ୍ତା। 300 ପାର କଲା ରାଜଧାନୀର ଏୟାର କ୍ୱାଲିଟି ଇଣ୍ଡେକ୍ସ। ସଚେତନ ନହେଲେ ପ୍ରଦୂଷଣରେ ଅଣନିଶ୍ୱାସୀ ହେବ ରାଜଧାନୀ। ଦିଲ୍ଲୀ ପରି ହେବନି ତ ଭୁବନେଶ୍ୱରର ପରିସ୍ଥିତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।